କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ନେଇ ଆସେ। ଏହି ଉକ୍ତି ସତ ପ୍ରମାଣିତ ହୋଇଛି 10 ବର୍ଷର ଘେନୁ କ୍ଷେତ୍ରରେ। 6 ମାସର ହୋଇଥିବା ବେଳେ ବାପାକୁ ହରାଇଲା, ଆଉ ଏବେ ଖେଳକୁଦ ବୟସରେ ଦିବ୍ୟାଙ୍ଗ ମାଆର ସାହାରା ସାଜିଛି ଏହି କୁନି ବାଳକ। ଲମତାପୁଟରୁ ଦେଖିବା କୁନି ଘେନୁର କାହାଣୀ।
କଅଁଳ ବୟସରେ ସଂସାର ବୋଝ। ଯେଉଁ ବୟସରେ ପାଠ ପଢ଼ିବା କଥା, ସାଙ୍ଗସାଥି ମେଳରେ ଖେଳିବା କଥା, ମା ପଣତରେ ମୁହଁ ଲୁଚାଇ ଅଳି ଅଝଟ କରିବା କଥା, ସେହି ବୟସରେ ଅନ୍ଧୁଣୀ ମାଆର ଆଶାବାଡ଼ି ପାଲଟିଛି ଘେନୁ। ଦିନେ ଲମତାପୁଟ ବ୍ଲକ ବନ୍ଧପଡ଼ା ଗାଁର ମୁକୁନ୍ଦ ଓ ଡାଳିମ୍ବ ସୁଖରେ ସଂସାର କରୁଥିଲେ। ପୁଅ ଘେନୁ ସେମାନଙ୍କ ଖୁସିକୁ ଦ୍ୱିଗୁଣିତ କରିଥିଲା। କିନ୍ତୁ ହଠାତ୍ ଏ ପରିବାରକୁ କାହାର ନଜର ଲାଗିଯାଇଥିଲା। ଘେନୁ 6 ମାସର ହୋଇଥିବା ବେଳେ ବାପା ଆରପାରିକୁ ଚାଲିଗଲେ। ମା ରକ୍ତଚାପରେ ଆକ୍ରାନ୍ତ ହୋଇ ବିଛଣା ଲାଗି ହେଲେ। 3 ବର୍ଷ ତଳେ ହଠାତ୍ ଦୃଷ୍ଟିଶକ୍ତି ହରାଇ ବସିଲେ ଡାଳିମ୍ବ। ଆଉ ବିପଦ ବେଳେ ସାଥ୍ ଛାଡ଼ି ଦେଇଥିଲେ ଆତ୍ମୀୟ। ସେବେଠୁ ଘେନୁ ଡାଳିମ୍ବଙ୍କ ସାହା ଭରସା।
300 ଟଙ୍କା ସେନ୍ତା କରି ଚଲତେ ତାକୁ ସାନ ବେଲନି ଖୁଲି ବୁତି କରି ସେ ଇତି ଯାତେ ଯାଏ କରି ସେ ବସି ବସି ଖୁଲି ବୁତି କରି ପସ୍ତେ ନିମାନ ରହିଲା ବେଲେ ମୁଇଁ ନିମାନ ରହିଲି। ମୋ କାଇ ହାତ ଉଣା ନାହିଁ, ଗୋଡ଼ ଉଣା ନାହିଁ, ମୋ ଏତିକି ଖାସଟା କଷ୍ଟ କଲା।
ସରକାରଙ୍କର ଯଦି କିଛି ସହାୟତା ମିଳିଥାନ୍ତା ତା ମାଆଙ୍କୁ, ତାହେଲେ ତାଙ୍କୁ ସୁବିଧା ହେଇଥାନ୍ତା। ପିଲା ସ୍କୁଲ ଯାଇପାରୁନାହିଁ, ମାଆର ଆଖି ଦୁଶୁନାହିଁ, ବହୁତ ଅସୁବିଧାରେ ଘରେ ଚଳୁଛନ୍ତି ତାଙ୍କେ।
ଦିବ୍ୟାଙ୍ଗ ମାର ସେବା କରୁଛି ଘେନୁ। ମାକୁ ଗାଧୋଇବା ଠାରୁ ଆରମ୍ଭ କରି ରୋଷେଇ ସବୁ କିଛି କୁନି ହାତରେ କରୁଛି ଘେନୁ। ମା ପାଉଥିବା ବିଧବା ଭତ୍ତାରେ ଔଷଧଠାରୁ ସଉଦା ଆଣି ଚଳୁଛନ୍ତି ଏହି ଦୁଇ ପ୍ରାଣୀ। ଅନେକ ଥର ଭୋକରେ ବି ରହିବାକୁ ପଡ଼େ। ଅତି ଦୟନୀୟ ଅବସ୍ଥାରେ ମା ପୁଅ ଚଳୁଥିବା ବେଳେ ଆଜି ଯାଏଁ କାହାର ନଜର ପଡ଼ିନି ଏମାନଙ୍କ ଉପରେ। ଏନେଇ ଆମେ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଡାଳିମ୍ବଙ୍କୁ ଚିକିତ୍ସା ପାଇଁ କୋରାପୁଟ ମେଡିକାଲ କଲେଜ ପଠାଯିବ ବୋଲି ସେ କହିଛନ୍ତି।
ମେଡିକାଲ ନେଇଥିଲା। ହଁ, ଯେମିତି ପଇସା ନାହିଁ, ପଇସା ଆମେ କେମିତି କରିବୁ ବୋଲି ସେ ପିନ୍ଧିଲା ସୁନା ବାନା ସବୁ ଏମିତି ବୁଢ଼ା କାଢ଼ା କରି ନେଲୁ ମିଶା, ସେ ଭଲ ହେ ନାହିଁ।
ସେ ପିଲା ଏକା ଦେଖୁଛି, ଆଉ କ'ଣ କରିବ? ସେ ତା ମା ତ ଅନ୍ଧ ହେଇଗଲା, ସେଥିପାଇଁ ସେ ଛୋଟ ପିଲା ଏକା ସେମିତି ଚଳୁଛନ୍ତି କଷ୍ଟମଷ୍ଟ। ସରକାର ଯଦି ତାକୁ ଟିକେ ସହାୟତା କରୁଥାନ୍ତା ବୋଲେ ନିଶ୍ଚିତ ଭାବେ ମୋର ମତରେ ଭଲ ହେଇଥାନ୍ତା ପିଲାଟା ବୋଲି ଭାବିବା କଥା।
ଡାଳିମ୍ବଙ୍କ ଚିକିତ୍ସା କରାଗଲେ ସେ ଆଉଥରେ ଦୁନିଆ ଦେଖିପାରନ୍ତେ, ଆଉ କୁନି ଘେନୁ ପାଠ ପଢ଼ି ମଣିଷ ହୋଇପାରନ୍ତା। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।